ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ, ଏବେ ତ ଖରାଦିନ ଚାଲିଛି। ଖରାଦିନରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ବେସିକାଲି ଛୋଟ ପିଲାମାନଙ୍କୁ ତ ବହୁତ ବଢ଼ିଆ ଲାଗେ। ଆପଣମାନେ ଘରେ ଯଦି ଆପଣ ଘରୋଇ ସାମଗ୍ରୀରେ ନିଶ୍ଚୟ ଏମିତି ଗୋଟେ କୁଲଫି ଆଇସ୍କ୍ରିମ୍ ହେଉ କିମ୍ବା ଅମୁଲ ଆଇସ୍କ୍ରିମ୍, ଆପଣ ଯାହା ବି କହିପାରିବେ, କିନ୍ତୁ ଘରୋଇ ଜିନିଷରେ ଆପଣ ନିଶ୍ଚୟ ଏ ରେସିପିକି କରନ୍ତୁ। ଏ ଆଇସ୍କ୍ରିମ୍ ବହୁତ ବଢ଼ିଆ ଲାଗିବ। ନିଜେ କରିକି ଖାଆନ୍ତୁ ଖୁସିରେ ଆଉ ଅନ୍ୟମାନଙ୍କୁ ବି କରିକି ଦିଅନ୍ତୁ, ଘର ଲୋକମାନଙ୍କୁ ବହୁତ ବଢ଼ିଆ ଖୁସି ବି ସେମାନେ ହେବେ। ଏଇ ଖରା ଦିନରେ ଏମିତି ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବାର ମଜା ନିଶ୍ଚୟ ଉଠାନ୍ତୁ। ମୁଁ ଦେଖନ୍ତୁ, ଏଇ ଆଇସ୍କ୍ରିମ୍ କେତେ ବଢ଼ିଆ ହେଇଛି ନା, ଆଇସ୍କ୍ରିମ୍ ଷ୍ଟାଣ୍ଡରୁ ବି ବହୁତ ବଢ଼ିଆ ବାହାରି ବି ଯାଉଛି। ଆଉ ଆପଣ ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ ବାହାର କରିବେ ତ 5-10 ମିନିଟ୍ ଭିତରେ ଆପଣ ଖାଇଦେବେ, କାରଣ ଆଇସ୍କ୍ରିମ୍ ତ ଯାହା ବି ହେଲେ ମେଲ୍ଟ କରିଯିବ ଟିକିଏ ଥଣ୍ଡା ହେଇଗଲା ମାନେ। ଆପଣ ନିଶ୍ଚୟ ଏଇ ଖରାଦିନେ ଏ ଆଇସ୍କ୍ରିମ୍ ଆପଣ ଘରେ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ରେସିପିଟି ବହୁତ ଆଉ ସହଜ ଆଉ ବହୁତ ହିଁ ସରଳ। ଆପଣ ଘରୋଇ ସାମଗ୍ରୀରେ ଏମିତି ଗୋଟେ କୁଲଫି ଆଇସ୍କ୍ରିମ୍ ଆପଣ ନିଶ୍ଚୟ ବନାନ୍ତୁ। ମୁଁ ଏଇ ରେସିପି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଇ ଆଇସ୍କ୍ରିମ୍ କୁଲଫି ଆଇସ୍କ୍ରିମ୍ର ରେସିପି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି, ପ୍ୟାନ୍ ବା ଗୋଟେ କରେଇ ବସେଇଛି। କରେଇରେ ଆମେ କିଛି ପାଣି ଦେଇଦେବା, 4-5 ଚାମଚ ପାଣି ଦେବା। ପାଣି ଦେଇକି ମୁଁ ଏଠି କ୍ଷୀର ଦେଇଦେଉଛି, 1 ଲିଟର କ୍ଷୀର ଦେଉଛି। ଇଏ ଗାଈ କ୍ଷୀର, ଗାଈ କ୍ଷୀର ତ ମାନେ ଏମିତି ପତଳା ବି ଥାଏ, କିନ୍ତୁ ଆପଣ ଯଦି ପ୍ୟାକେଟ୍ କ୍ଷୀର ନେଉଛନ୍ତି, ଯେଉଁ କ୍ଷୀର ବି ନିଅନ୍ତୁ, କିନ୍ତୁ ତା ଦେହରେ ଅମୁଲର ଭାଗ ଯଦି ଆପଣ ଅଧିକା ଦେବେ ନା, ଆଇସ୍କ୍ରିମ୍ଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇ କ୍ଷୀରକୁ ଆମେ ଟିକେ ଜଷ୍ଟ ଉଷୁମ କରିବା, କାରଣ ଉଷୁମ ଟିକେ ହେଲା ପରେ ଆମେ ଅମୁଲ ଦେବା। ଆମେ ବର୍ତ୍ତମାନ କ୍ଷୀରଟା ଦେଖନ୍ତୁ ଟିକେ ଉଷୁମ ଆମର ହେଇ ଆସିଲାଣି। ଟିକେ ହାତ ମାରିକି ଆପଣ ଦେଖିଦେବେ। ଆମର ଉଷୁମ ହେଇଗଲା ପରେ ଏଠି ମୁଁ ଅମୁଲ ଦେଇଦେଉଛି। ଅମୁଲ ଆପଣ ଅମୁଲ ଭାଗ ଯେତେ ଦେବେ ନା, ସେତେ ଆଇସ୍କ୍ରିମ୍ଟା ଟେଷ୍ଟ ଲାଗିବ। ମୁଁ ଏଠି ଅମୁଲ ଦେଇଦେଉଛି। ତା ଦେହରେ ଅମୁଲ ଦେଇକି ତାକୁ ଭଲ ଭାବରେ କ'ଣ କରିବା ନା, ସେ କ୍ଷୀର ଦେହରେ ଆମେ ତାକୁ ମିଶାଇ ଦେବା। କ୍ଷୀର ଦେହରେ ମିଶାଇକି ଏ ଯେଉଁ ମୁଁ ଏଠି ଚିନି ପକାଇ ଦେଉଛି, ଯେଉଁଥିରେ ହିଁ ଅମୁଲ ଦେଇଛି, ଚିନି ସେଇ କପ୍ରେ ଦେଇଛି। ଆପଣ ଯେତିକି ଚିନି ଆପଣ ଖାଉଛନ୍ତି, ମାନେ ମିଠା ଯଦି ଅଧିକା ଖାଉଛନ୍ତି, ନିଶ୍ଚୟ ଏଠି କମ୍ ବେଶୀ ବି କରିପାରିବେ। ମୁଁ ଏଠି 1 ଲିଟର କ୍ଷୀରରେ ମୁଁ 1/4 କପ୍ ଦେଇଦେଉଛି ଚିନି। ଯେତିକି ବି ଚିନି ଦେଉଛି, କାରଣ ଆମେ ତ 1 ଲିଟର କ୍ଷୀର ହେବନି। ଏ କ୍ଷୀରଟା ଆମେ ତାକୁ ପୁରା କ୍ଷୀରଟାକୁ ଭଲ ଭାବରେ ମାରିବା। ମାରିକି ତାକୁ ଯେମିତି ମାନେ 1 ଲିଟର କ୍ଷୀରକୁ ଯେମିତି ଆମେ ହାଫ୍ ଲିଟର ତାକୁ କରିବା, ସେଇ ଅନୁଯାୟୀ ଆମେ କ୍ଷୀରଟାକୁ ତାକୁ ମାରିବା। ମୁଁ ଏଠି ଗୁଜୁରାତି ଦେଇଦେଉଛି, 6-7ଟା ଗୁଜୁରାତିକି ଗୁଣ୍ଡ କରିକି ତା ଗୁଣ୍ଡଟା ଦେବା। ଗୁଜୁରାତି ଗୁଣ୍ଡ ଦେଲେ କ'ଣ ହେବ ନା, ଆଇସ୍କ୍ରିମ୍ର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ସ୍ୱାଦିଷ୍ଟ ଲାଗିବ। ଆମର ସେପଟେ କ୍ଷୀର ବସିଥିବା ଭିତରେ ଏପଟେ ଚାଲନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲାୱାର ଦେଇଦେଉଛି 2 ଚାମଚ। ଆପଣ ଏଇ ଯେଉଁ ସ୍ନାକ୍ସ ଆଇଟମ୍ରେ ଯେଉଁ କର୍ଣ୍ଣଫ୍ଲାୱାର ୟୁଜ୍ କରୁଛନ୍ତି ନା, ସେଇ କର୍ଣ୍ଣଫ୍ଲାୱାର ତା ଦେହରୁ ମୁଁ 1 ଲିଟର କ୍ଷୀରରେ ଏଠି 2ଟା ଚାମଚ ଦେଇଦେଉଛି କର୍ଣ୍ଣଫ୍ଲାୱାର। ଆପଣ ଯଦି ହାଫ୍ ଲିଟର କରୁଛନ୍ତି, ତାପରେ 1 ଚାମଚ ବି ପକାଇ ପାରିବେ। ମୁଁ ଏଠି 2 ଚାମଚ ଦେଇ ତାକୁ ଗୋଳେଇ ଦେଉଛି। କର୍ଣ୍ଣଫ୍ଲାୱାରଟା ଦେଲେ କ'ଣ ହେବ ନା, ଆମର ଯେଉଁ କ୍ଷୀରଟା ଯେଉଁ ବସେଇ କ୍ଷୀର ଦେହରେ ଦେଲେ କ'ଣ ନା, ବ୍ୟାଟରଟା ବହୁତ ଥିକ୍ ହେଇଯିବ। ସେଥିପାଇଁ ଆମେ ଏଇ ଯେଉଁ କର୍ଣ୍ଣଫ୍ଲାୱାରଟାକୁ ଗୋଳେଇକି ଆମେ ସେ କ୍ଷୀରରେ ଦେବା। ଚାଲନ୍ତୁ, ମୁଁ ଏଠି ଭଲ ଭାବରେ କ'ଣ କରୁଛି, କର୍ଣ୍ଣଫ୍ଲାୱାରଟାକୁ ଆମେ ଗୋଳେଇ ଦେବା। ଗୋଳେଇକି ଆମେ ସେ ଯେଉଁ କ୍ଷୀରରେ ଆମେ କ'ଣ କରିବା, ତାକୁ ଭଲ ଭାବରେ କ'ଣ କରିବା, ମଝିରେ ମଝିରେ ଘାଣ୍ଟୁଥିବେ, କାରଣ କ୍ଷୀର ଉପରେ ଯେଉଁ ସରଟା ବସିବ ନା, ସେ ସରଟା ହିଁ ତା ଦେହରେ ହିଁ ମାନେ କ୍ଷୀର ଦେହରେ ହିଁ ମିଶାଇ ଦେଉଥିବେ। ମିଶାଇ ମିଶାଇ ତାକୁ କ'ଣ କରିବେ, ମୁଁ ଯେଉଁ କର୍ଣ୍ଣଫ୍ଲାୱାରଟା ଯେଉଁ ଗୋଳେଇଥିଲି ତା ଦେହରେ ଆମେ ଦେଇଦେବା। ଦେଇକି ତାକୁ ଆସ୍ତେ ଆସ୍ତେ ଆପଣ ଦେଖିବେ, ସେ ଯେଉଁ ବ୍ୟାଟରଟି ପୁରା ମୋଟା ବା ପତଳା ଯେମିତି ଦେଖାଯାଉଛି ନା, ସେମିତି ପତଳା ଆଉ ଦେଖାଯିବନି, ପୁରା କ୍ଷୀରଟା ପୁରା ବହଳିଆ ହେଇଯିବ କର୍ଣ୍ଣଫ୍ଲାୱାରଟା ଦେଲା ପରେ। ଆଉ ପୁରା ତାକୁ ହାଫ୍ ଲିଟର, ମାନେ 1 ଲିଟର କ୍ଷୀରକୁ ଆପଣ ପୁରା ହାଫ୍ ଲିଟର କରିବେ। ମୁଁ ତାକୁ ଭଲ ଭାବରେ ତାକୁ କ'ଣ କରୁଛି, କ୍ଷୀରଟାକୁ ଆମେ ପୁରା ମାରିଦେବା। କ୍ଷୀର ଦେଖନ୍ତୁ ପୁରା ଫୁଟି ଫୁଟି ଆମର ପୁରା ହେଇଗଲାଣି ହାଫ୍ ଲିଟର। ଆମେ ତାକୁ କ'ଣ କରିବା, ବନ୍ଦ କରିଦେବା ଥଣ୍ଡା କରିବା ପାଇଁକା। ଏପଟେ ଥଣ୍ଡା ହେବା ଭିତରେ ଚାଲନ୍ତୁ ଗୋଟେ ଆଇସ୍କ୍ରିମ୍ ଷ୍ଟାଣ୍ଡ ଆମେ ନେବା। ଗୋଟେ ଆଇସ୍କ୍ରିମ୍ ଷ୍ଟାଣ୍ଡ ନେଇଛି। ଆପଣ ଯଦି ଆଇସ୍କ୍ରିମ୍ ଷ୍ଟାଣ୍ଡ ନାହିଁ, ଛୋଟ ଛୋଟ ଗ୍ଲାସ୍ ହେଉ କିମ୍ବା ଛୋଟ ଛୋଟ ଗିନା ହେଉ, ନହେଲେ ଯେଉଁ ଚାହା ଆପଣ ପିଉଛନ୍ତି, ଯେଉଁ କଫି ପିଉଛନ୍ତି, ତାର ବି ଯେଉଁ ଛୋଟ ଛୋଟ କପ୍ ମିଳୁଛି, ସେ କପ୍ରେ ବି ଆପଣ ବସେଇ ପାରିବେ। ମୁଁ କ'ଣ କରୁଛି, ଆଇସ୍କ୍ରିମ୍ ଷ୍ଟାଣ୍ଡ ଯେହେତୁ ଅଛି, ମୁଁ ଆଇସ୍କ୍ରିମ୍ ଷ୍ଟାଣ୍ଡରେ ବସେଇ ଦେଉଛି। କିଛି ଡ୍ରାଏ ନଟ୍ସ ପକାଇଦେବା, କାଜୁ ହେଉ, ପେସ୍ତା ହେଉ, ଯାହା ବି ଆପଣଙ୍କ ପାଖରେ ଅଛି ଡ୍ରାଏ ନଟ୍ସ, ତାକୁ ଆମେ ଦେଇଦେବା, ତଳେ ଆଗ ଦେଇଦେବା। ତାପରେ ଯେଉଁ ବ୍ୟାଟରଟି ମୋର ଥଣ୍ଡା ହେଇଗଲାଣି, ମୁଁ ତାକୁ ଗୋଟେ ଗ୍ଲାସ୍ ଦ୍ୱାରା କ'ଣ କରୁଛି, ଟିକେ ସବୁ ଆମେ ସେଇ ଯେଉଁ ଷ୍ଟାଣ୍ଡ ଦେହରେ ଆମେ ସବୁ ଯାକ ସେ ବ୍ୟାଟରକୁ ଆମେ ଦେଇଦେବା। ପୁରା ଫୁଲ୍ କରିବେନି ଷ୍ଟାଣ୍ଡଟା, ପୁରା ଫୁଲ୍ କରିବେନି, ଅଳ୍ପ ରଖିବେ। ଆମେ ତା ଯାହାହେଲେ ବି ଆମେ କ୍ୟାପ୍ଟା ଦେବା, ତା ଦେହରେ ଆମେ ଆଇସ୍କ୍ରିମ୍ ଷ୍ଟାଣ୍ଡର କ୍ୟାପ୍ଟା ଦେବା। ମୁଁ ଏଇଭଳି ଭାବରେ କ'ଣ କରୁଛି ନା, ସବୁ ଯାକ ବ୍ୟାଟରଟି ଦେଇଦେଉଛି।
ଆଉ ଆପଣ ଏଇ ରେସିପିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଆପଣ ନିଶ୍ଚୟ ଦେଖନ୍ତୁ। ମୁଁ ସବୁଦିନ ଏମିତି ଗୋଟେ ଗୋଟେ ନୂଆ ନୂଆ ରେସିପି ନେଇ ଆପଣଙ୍କ ପାଖକୁ ନିଶ୍ଚୟ ଆସିବି। ମୁଁ ତା ଉପରେ ବି କିଛି ଡ୍ରାଏ ନଟ୍ସ ଦେଇଦେଉଛି। ସବୁ ପକାଇ ସାରିଲା ପରେ ଆମେ କ'ଣ କରିବା, ତାର ଦେଇଦେବା ଆମେ ତା ଷ୍ଟାଣ୍ଡ ଗୁଡ଼ା ଆମେ ଦେଇଦେବା, କ୍ୟାପ୍ ଗୁଡ଼ା ସବୁ ଯାକ କ'ଣ କରିବା ଆମେ ଦେଇସାରିବା ପରେ ଆମେ ଫ୍ରିଜ୍ରେ ତାକୁ ରଖିବା। ଫ୍ରିଜ୍ରେ ଆପଣ କ'ଣ କରିବେ ନା, ରାତି ସାରା ଯଦି ଆପଣ ରଖିଦେବେ ନା, ସକାଳକୁ କାଢ଼ିବେ, ପୁରା ବଢ଼ିଆ ଆଇସ୍କ୍ରିମ୍ ବାହାରିଯିବ, କିଛି ଅସୁବିଧା ହେବନି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଏଇ ଘରୋଇ ଜିନିଷରେ ଆପଣ ନିଶ୍ଚୟ ଆଇସ୍କ୍ରିମ୍ ବନାନ୍ତୁ ଆଉ ଘରେ ପିଲାମାନଙ୍କୁ, ବଡ଼ମାନଙ୍କୁ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ଖୁସି ହେବେ। ଏଇ ଖରା ଦିନରେ ନା ଏମିତି ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବା ପାଇଁ ସମସ୍ତେ ଖୁସି ହେବେ। ଚାଲନ୍ତୁ, ଫ୍ରିଜ୍ରେ ଆମେ ରଖିଦେବା ଏନେ। ଫ୍ରିଜ୍ରେ ରାତି ସାରା ମୁଁ ଦେଖନ୍ତୁ ତା ନମ୍ବର ରାତି ସାରା ରଖି ସାରିଲା ପରେ ମୁଁ ସକାଳୁ ଫ୍ରିଜ୍ରୁ କାଢ଼ିଲିକି ଦେଖାଉଛି ଆପଣଙ୍କୁ। 12 ଘଣ୍ଟା ରଖିଲେ ବି ଆରାମସେ ହେଇଯିବ, ରାତି 12 ଘଣ୍ଟା। ମୁଁ ଦେଖନ୍ତୁ ଫ୍ରିଜ୍ରେ କାଢ଼ିକି ଆଣିଲା ପରେ ଦେଖନ୍ତୁ ପୁରା ବଢ଼ିଆ ଭାବରେ ଆଇସ୍କ୍ରିମ୍ ପୁରା ତା ଦେହରୁ ଷ୍ଟାଣ୍ଡରୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ଛାଡ଼ି ଯାଉଛି ଦେଖନ୍ତୁ। ଆଉ ଏ ଆଇସ୍କ୍ରିମ୍ ନା ଆପଣ ଘରୋଇ ଉପରେ ସିନା କରିଛନ୍ତି, କିନ୍ତୁ ଖାଇବାକୁ ନା ସେତିକି ଟେଷ୍ଟ ଆଉ ସ୍ୱାଦିଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏ ରେସିପିକି, ନିଶ୍ଚୟ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ରେସିପିଟି। ବା ଘରୋଇ ସାମଗ୍ରୀ ଆପଣ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ କେତେ ଆଇସ୍କ୍ରିମ୍ ଷ୍ଟାଣ୍ଡରୁ ଦେଖୁଛନ୍ତି ନା କେତେ ବଢ଼ିଆ ଭାବରେ ବାହାରି ଯାଉଛି, କିଛି ବି ମାନେ ଲାଗୁନି ବି ତା ଦେହରେ ବି କିଛି, ଷ୍ଟାଣ୍ଡରେ ବି କିଛି ଲାଗିବନି। ସେ ଆରାମସେ ମାନେ କାଢ଼ିବାର ଟିକିଏ 2-3 ମିନିଟ୍ ପରେ ଆପଣ ଯଦି ଟିକିଏ ଏପଟ ସେପଟ ହଲେଇକି ଆପଣ ବାହାର କରିବେ, ବହୁତ ବଢ଼ିଆ ଆଇସ୍କ୍ରିମ୍ ଷ୍ଟାଣ୍ଡରୁ ଆଇସ୍କ୍ରିମ୍ ବହୁତ ବଢ଼ିଆ ବାହାରିଯିବ। ଟିକେ ଚାମଚ କାଟିକି ଦେଖାଉଛି, ଦେଖନ୍ତୁ ପୁରା ଅମୁଲ ଆଇସ୍କ୍ରିମ୍ ଭଳିଆ ଲାଗୁଛି। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ବର୍ତ୍ତମାନ ମୋ ରେସିପି ପୁରା ଦେଖନ୍ତୁ, ଆଇସ୍କ୍ରିମ୍ ପୁରା ଆମର ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ରେସିପିକି ଆପଣ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। Thanks for watching. କାଲି ଆଉ ଗୋଟେ ରେସିପି ନେଇକି ଆପଣଙ୍କ ପାଖକୁ ନିଶ୍ଚୟ ଆସିବି।